ସହର କଟକ ସହର। ପାର୍ବଣ ଋତୁ ଆସିଲେ ଉତ୍ସବ ମୁଖର ହୋଇପଡ଼େ କଟକ ସହର। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କଟକିଆ ଲାଗିପଡ଼ନ୍ତି ଜଗତ ଜନନୀ ମା ଦୁର୍ଗାଙ୍କର ଆବାହନ ଲାଗି, ଯେଉଁଥିରେ ଅଗ୍ରଣୀ ଭୂମିକା ଲିଭେଇଥାନ୍ତି ମୂର୍ତ୍ତି ଓ ମେଢ଼ କାରିଗରମାନେ। ମୂର୍ତ୍ତି କାରିଗରଙ୍କ ସୁନ୍ଦର କଳାକୃତି ଆଉ ମେଢ଼ କାରିଗରଙ୍କର ଆକର୍ଷଣୀୟ ଚାନ୍ଦି, ସୁନା ଓ ଜରି ମେଢ଼ରେ ଝଲସି ଉଠେ ପୂଜା ମଣ୍ଡପ। ଚଳିତ ବର୍ଷ ରୌପ୍ୟ ନଗରୀ କଟକ ନୂତନ ଚିନ୍ତାଧାରା ନେଇ ଗଢ଼ି ଉଠିଥିବା ମହାମାୟୀ ସଂସ୍କୃତିର ଅନୁଷ୍ଠାନ ଏହି ଉଚ୍ଚକୋଟୀର ସୁନାମଧନ୍ୟ ଶିଳ୍ପୀମାନଙ୍କୁ ସମ୍ମାନିତ କରିବା ପାଇଁ ଏକ ଛୋଟ ପ୍ରୟାସ ହାତକୁ ନେଇଛି। ଏଣୁ 18/11/2023 ଶନିବାର ସନ୍ଧ୍ୟା 5 ଘଟିକା ସମୟରେ ଓସିଏ କନଫରେନ୍ସ ହଲ୍, ବାରବାଟୀ ଷ୍ଟାଡିୟମ, କଟକଠାରେ ଏକ ଶିଳ୍ପ ଗୌରବ ସମ୍ମାନ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା।
ଆଜ୍ଞା, ମୁଁ ଦିଲୀପ ନାରାୟଣ ଗୁଟୁ, ମହାମାୟା ସାଂସ୍କୃତିକ ଅନୁଷ୍ଠାନର ମୁଖ୍ୟ ଉପଦେଷ୍ଟା। ନିହାତି ଆମେ ଆଜ୍ଞା ଚେଷ୍ଟା କରୁଛୁ, ପ୍ରତିବର୍ଷ ଆମେ ଚାହୁଁ କିଛି ନା କିଛି ନିଆରା କାର୍ଯ୍ୟକ୍ରମ କରିବା ପାଇଁ। ଆଉ ଏ ବର୍ଷ ଆମେ ଚିନ୍ତା କଲୁ ଯେ କଟକରେ ମୃଣ୍ମୟୀ ମୂର୍ତ୍ତି ଯେଉଁ କାରିଗର ଏବଂ ଆମର ଚାନ୍ଦି ମେଢ଼ ହେଉ, ସୁନେଲି ମେଢ଼, ଏସବୁ କାରିଗର ଯେଉଁମାନେ ଅଛନ୍ତି, ଯେଉଁମାନେ ପରଦା ଆଢ଼ୁଆଳରେ ରହିଯାଇଛନ୍ତି, ତାଙ୍କମାନଙ୍କୁ ଉଚିତ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ପ୍ରକୃତରେ କଟକରେ ଆମର ଯେକୌଣସି କାର୍ଯ୍ୟକ୍ରମ ହେଉ, ଏମାନଙ୍କ ବିନା ଅସମ୍ଭବ। ଚାନ୍ଦି ମେଢ଼ ହେଉ, ସୁନେଲି ମେଢ଼ ହେଉ, ଏସବୁ କାରିଗର ଯେଉଁମାନେ ଆମେ ଯାହାଙ୍କ ପାଇଁ ଗର୍ବିତ ଅନୁଭବ କରୁଛୁ, ପିଢ଼ି ବାଇ ପିଢ଼ି ଆମେ ଚାନ୍ଦି ମେଢ଼ ପାଇଁ ଗର୍ବିତ ଅନୁଭବ, ଯେଉଁମାନଙ୍କ ସ୍ପର୍ଶରେ ସେ ମେଢ଼ଟି ହେଇଛି ତାଙ୍କ ପାଇଁ, ଏବଂ ଯେଉଁ ମାଆଙ୍କର ମୂର୍ତ୍ତି, ଯେଉଁ ମାଆଙ୍କ ମୁଖା ମୂର୍ତ୍ତି ହେଉ, ଆମେ ତାଙ୍କୁ ଗର୍ବିତ ଅନୁଭବ, ଯେଉଁମାନଙ୍କ ସ୍ପର୍ଶରେ ସେ ମୂର୍ତ୍ତିଟି ହେଇଛି ସେମାନଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆମେ ଚିନ୍ତା କରୁଥିଲୁ ଏବଂ ଆଜି ମଧ୍ୟ ସେ କାର୍ଯ୍ୟକ୍ରମ ଲାଗୁଛି ସଫଳ ହେଲା ଭଳିଆ। ଦେଖନ୍ତୁ, ଆମେ ତ ସବୁବେଳେ ନିଆରା କାର୍ଯ୍ୟକ୍ରମ, 5 ବର୍ଷର ଅନୁଷ୍ଠାନ, ଅବିକା ଅନୁଷ୍ଠାନ ଶୈଶବ ଅବସ୍ଥାରେ ଅଛି। ଆଉ କିଛି ଭାଇମାନଙ୍କ ସହଯୋଗରେ ଏସବୁ ଜିନିଷ ଚାଲିଛି। ଆମ ସବୁ ଯେତିକ ସାହିର କିଛି ପୂଜା କମିଟିର ଆଡ଼ମିନି ଭାଇମାନେ ଅଛନ୍ତି, ଯେଉଁ ସୋସିଆଲ ମିଡ଼ିଆ ହ୍ୟାଣ୍ଡେଲ୍ କରୁଛନ୍ତି ପେଜ୍, ସେଇମାନଙ୍କ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ଆଗକୁ ମଧ୍ୟ ଆମେ ଆହୁରି ବହୁତ କିଛି ଚିନ୍ତା କରିଛୁ, ଦେଖାଯାଉ କ'ଣ ଭଗବାନଙ୍କ ଇଚ୍ଛା।
ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।